କରିବି ମୁଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୋଇ ଉଦ୍ବେଗ? କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ସ୍ନେହ ଶତ୍ରୁଘ୍ନ, କହରେ ଶତ୍ରୁଘ୍ନ, ନିବୀକ୍ଷଣରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ। କିନ୍ତୁ ପ୍ରଭୁ, ମୁଁ ଯେ ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ଶତ୍ରୁଘ୍ନ, ହଁ ରେ ଶତ୍ରୁଘ୍ନ, ରାମ ଭାଗ୍ୟ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଶ୍ରୀରାମ? ସର୍ବ କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ ଶତ୍ରୁଘ୍ନ।
ତ୍ରିକାଳ କିଏ ତୁମେ ଦେବର୍ଷି?
ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର।
ଶୁଣ ହେ ରାମ, ଦେଇଣ ମନ, ଘଟିଛି ଅଘଟଣ। ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାସେଣ ଶ୍ରୀରାମ, ମିଳି ହନୁ ପାସେଣ। ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଝଟତି ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ। ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ, ଦୁହେଁ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଣ ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହୀ, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା ନାହିଁ ହୃଦେ। ରାଘବ।
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ।
ଏ କି କଥା ଶୁଣାଇଲେ ମତେ?
ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରାଘବ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଧୂପ ଗତି ଏ ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ, ତୀବ୍ର ପ୍ରତିଶୋଧ।
ଦେବର୍ଷି, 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 ଦେବର୍ଷି। ଯାଅ ରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କଣ ବନ୍ଧନ ଆପଣ ପାୟରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ, ଆସୁଛି।
ଲକ୍ଷ୍ମଣ ଯା ସଙ୍ଗେ ନୋହିଲେ ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହଁ, ଦୈବର କି ବିଚିତ୍ର ବିଡ଼ମ୍ବନା, କେ କରିବ ଆନ।